ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ତାହାଙ୍କ ଅସୀମ ପ୍ରେମ ଓ ଅପାର ଦୟା ସକାଶୁ ଆଉ ଗୋଟିଏ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ ଧରି ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ପାପ ବିଷୟରେ କଥାବାର୍ତ୍ତା ହେବା ଯେ କ'ଣ କଲେ ଜଣେ ବ୍ୟକ୍ତି ପାପ ଉପରେ ଜୟ ପାଇପାରିବ। ପାପ ଉପରେ ଜୟ ପାଇବା ପାଇଁ ଆଜି ଆମେ ପାଞ୍ଚଟି ଅସ୍ତ୍ର ବିଷୟରେ କଥାବାର୍ତ୍ତା ହେବା। ଆଜିକୁ 2023 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ତ୍ୟାଗୀ ମାନବ ରୂପ ଧାରଣ କରି ଏହି ଧରାପୃଷ୍ଠକୁ ଆସିଲେ। ସେ ଯେପରି ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ଉଦ୍ଧାର କରିବେ, ପରିତ୍ରାଣ କରିବେ, ଏଥିପାଇଁ ସେ ଏହି ଜଗତକୁ ଆସିଲେ। ଆଉ ଆଜି ମଧ୍ୟ ସେ ଇଚ୍ଛା କରନ୍ତି ଆମ୍ଭେମାନେ ଯେପରି ଏହି ପାପର ଉପସ୍ଥିତି ମଧ୍ୟରେ ରହି, ପାପର ଜଗତରେ ରହି ଆମ୍ଭେ ଯେପରି ଧର୍ମ ଜୀବନଯାପନ କରୁ, ପବିତ୍ର ଜୀବନ ଯାପନ କରୁ, ଏହା ସ୍ୱର୍ଗର ପରମେଶ୍ୱର ଇଚ୍ଛା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଅନେକ ଭାଇମାନେ ଭଉଣୀମାନେ ସେମାନେ କହନ୍ତି ଯେ ମୁଁ କେତେ ଚେଷ୍ଟା କରୁଛି, ମାତ୍ର ବାରମ୍ବାର ମୋ ଜୀବନରେ ପାପ ହେଇଯାଉଛି, ମୁଁ କ'ଣ କରିବି? ପ୍ରାର୍ଥନା ଗଲା ପରେ, ବାକ୍ୟ ଶୁଣିଲା ପରେ କିଛି ଦିନ ମୁଁ ଭଲରେ ରହୁଛି, ଧର୍ମ ଜୀବନ ଯାପନ କରୁଛି, ମାତ୍ର ଧୀରେ ଧୀରେ ପୁନର୍ବାର ମୁଁ ପାପରେ ପଡ଼ିଯାଉଛି। ଏଥିପାଇଁ ମୋତେ କ'ଣ କରିବା ଆବଶ୍ୟକ ରହିଛି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ ପାଞ୍ଚଟି କଥା କହିବା ପାଇଁ ଚାହେଁ। ଏହି ପାଞ୍ଚଟି କଥା ଆପଣମାନଙ୍କୁ ପାପର ଉପସ୍ଥିତିରୁ ଦୂରକୁ ନେଇଯାଇ ନପାରେ, ମାତ୍ର ପାପର ଶକ୍ତିରୁ ଆପଣଙ୍କୁ ଜୟ ପାଇବା ପାଇଁ, ପବିତ୍ର ଜୀବନଯାପନ କରିବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଆସନ୍ତୁ, ପ୍ରଥମ ବିଷୟ ବା ପ୍ରଥମ ଅସ୍ତ୍ର ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 4 ଅଧ୍ୟାୟ 15 ଆଉ 16 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତ୍ର ଭାବେ ପରୀକ୍ଷିତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 100% ପରମେଶ୍ୱର ଥିଲେ, 100% ସେ ମନୁଷ୍ୟ ଥିଲେ। ଯେଉଁ ସମୟରେ ସେ ଏହି ଧରାପୃଷ୍ଠରେ ଥିଲେ, ସେହି ସମୟରେ ଆମ୍ଭେମାନେ ଯେ ପ୍ରକାର ପରୀକ୍ଷିତ ହେଉ, ଆମେ ଯେ ପ୍ରକାର ପାପ ପ୍ରତି ଆମେ ପ୍ରବଞ୍ଚିତ ହେଉ, ଠିକ୍ ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେ ପରୀକ୍ଷିତ ହେଲେ ସର୍ବ ବିଷୟରେ। ଶାରୀରିକ ଅଭିଳାଷ ହେଉ, ଟଙ୍କାର ଲୋଭ ହେଉ, ହିଂସା ହେଉ, କ୍ରୋଧ ହେଉ, ସବୁ ବିଷୟରେ ସେ ପରୀକ୍ଷିତ ହେଲେ, ମାତ୍ର ପରୀକ୍ଷାରେ ସେ ପଡ଼ିଲେ ନାହିଁ, ପାପ କଲେ ନାହିଁ। ଲେଖାଯାଏ, ପାପରହିତ ହୋଇ ସେ ପରୀକ୍ଷିତ ହେଲେ। ସେ କାହିଁକି ପାପ କଲେ ନାହିଁ? କାରଣ କ'ଣ? ସେ ଈଶ୍ୱର ଥିଲେ ସେଥିପାଇଁ, ସେ ଅଦୃଶ୍ୟ ପରମେଶ୍ୱର ଥିଲେ ସେଥିପାଇଁ, ସେ ଈଶ୍ୱର ଥିଲେ, ସେ ସ୍ୱୟଂ ପବିତ୍ର ଆତ୍ମା ଥିଲେ, ସେ ଶକ୍ତିଶାଳୀ, ସର୍ବଶକ୍ତିମାନ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଥିଲେ, ମାତ୍ର ସେ 100% ମନୁଷ୍ୟ ମଧ୍ୟ ଥିଲେ। କାରଣ ତାଙ୍କୁ ଭୋକ ଲାଗିଥିଲା, ତାଙ୍କୁ ନିଦ ଲାଗିଥିଲା। ପରମେଶ୍ୱରଙ୍କୁ କେବେ ଭୋକ ଲାଗେ ନାହିଁ, ପରମେଶ୍ୱରଙ୍କୁ କେବେ ନିଦ ଆସେ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ପରମେଶ୍ୱର ଥିଲେ, ଆଉ ସେ 100% ସେ ମନୁଷ୍ୟ ମଧ୍ୟ ଥିଲେ। ଆଉ ସେ ଯେଉଁ ସମୟରେ ଧରାପୃଷ୍ଠରେ ଥିଲେ, ସେ ପରୀକ୍ଷିତ ହେଲେ, ପାପରେ ସେ ପ୍ରବଞ୍ଚିତ ହେଲେ, ମାତ୍ର ସେ ପାପ କଲେ ନାହିଁ। ଏହାର କାରଣ କ'ଣ? ଯଦି ଆପଣ 16 ପଦ ପଢ଼ିବେ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଥିପାଇଁ ସେ ପାପରେ ପଡ଼ିଲେ ନାହିଁ, ପାପ କଲେ ନାହିଁ। କାରଣ ସେ ନିଜ ଇଚ୍ଛାରେ, ନିଜ ଚେଷ୍ଟାରେ ସେ ପାପ ଉପରେ ଜୟ ପାଇବା ପାଇଁ ସେ ଇଚ୍ଛା କଲେ ନାହିଁ। ସେଥିପାଇଁ ସେ କହିଲେ ଯୋହନ ଲିଖିତ ସୁସମାଚାର 4 ଅଧ୍ୟାୟ 34 ପଦରେ ଯେ ମୋର ନିଜର ଇଚ୍ଛା ମୁଁ ସାଧନ କରିବା ପାଇଁ ଆସିନାହିଁ, ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ମୋର ଖାଦ୍ୟ ଅଟେ। ଏଇ ପ୍ରକାର କଥା ସେ କହିଲେ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପାପ ଉପରେ ଜୟ ପାଇବା ପାଇଁ ନିଜ ଇଚ୍ଛାକୁ ମାରିବା ପାଇଁ ହେବ ଏବଂ ଈଶ୍ୱରଙ୍କର ଅନୁଗ୍ରହର ଅଧୀନରେ ଆମକୁ ରହିବା ପାଇଁ ହେବ। ସେଥିପାଇଁ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ସେ ପତ୍ର ଲେଖିଲା ବେଳେ ସେହି ପ୍ରକାର ଲେଖନ୍ତି। ରୋମୀୟ 6 ଅଧ୍ୟାୟ 14 ପଦରେ ଲେଖାଯାଏ ଯେ ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଅଧିକାର କରିବ ନାହିଁ। କାହିଁକି ଅଧିକାର କରିବ ନାହିଁ? କାରଣ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନରେ ନାହଁ, ତୁମ୍ଭେମାନେ ଅନୁଗ୍ରହର ଅଧୀନ ଅଟ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଅନୁଗ୍ରହ ଦରକାର। ପାପ ଉପରେ ଜୟ ପାଇବା ପାଇଁ ଆମେ ନିଜେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ବାଇବେଲ ପଢ଼ିଲେ ମଧ୍ୟ, ଆମେ ଯେତେ ଉପବାସ କଲେ ମଧ୍ୟ ଆମେ ଜୟ ପାଇପାରିବା ନାହିଁ। ଆମକୁ ଉପବାସର ଆବଶ୍ୟକ ରହିଛି, ବାଇବେଲ ପଢ଼ିବା ଆବଶ୍ୟକ ରହିଛି, ମଣ୍ଡଳୀକୁ ଯିବାର ଆବଶ୍ୟକ ରହିଛି। ମାତ୍ର ଏହିସବୁ ଆମକୁ ପାପ ଉପରେ ଜୟ ଦେବ ନାହିଁ। କେବଳ କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଆମକୁ କ'ଣ କରିବ? ପାପ ଉପରେ ଜୟ ପ୍ରଦାନ କରିବ। ସେଥିପାଇଁ ଆମକୁ ଅନୁଗ୍ରହ ଦରକାର। ଅନୁଗ୍ରହର ସିଂହାସନ ନିକଟକୁ ଯିବା ଆବଶ୍ୟକ ରହିଛି। ଅନୁଗ୍ରହ ସେ କେଉଁମାନଙ୍କୁ ଦିଅନ୍ତି? ଯଦି ଆପଣମାନେ ଯାକୁବ ପୁସ୍ତକ 4 ଅଧ୍ୟାୟକୁ ଆସିବେ, ସାଧୁ ଯାକୁବଙ୍କ ପତ୍ର 4 ଅଧ୍ୟାୟ 6 ପଦରେ ଏ ପ୍ରକାର ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ନମ୍ର ହେବାର ଆବଶ୍ୟକ ରହିଛି। ଯେବେ ଆମେ ନମ୍ର ହେବା ନାହିଁ, ଆମକୁ ଅନୁଗ୍ରହ ମିଳିବ ନାହିଁ। ଆଉ ଯଦି ଅନୁଗ୍ରହ ପରମେଶ୍ୱର ଆମକୁ ନ ଦିଅନ୍ତି, ତାହେଲେ ଆମେ ପାପ ଉପରେ ଜୟ ପାଇପାରିବା ନାହିଁ। ସେଥିପାଇଁ ପ୍ରଥମ ବିଷୟ, ଆମେ ନମ୍ର ହେବାର ଆବଶ୍ୟକ ରହିଛି, ଯଦ୍ୱାରା ପରମେଶ୍ୱର ଆମକୁ ଅନୁଗ୍ରହ ଦେବେ। ଆଉ ଅନୁଗ୍ରହ ଦ୍ୱାରା ସେ ଆମକୁ ପାପରେ ପଡ଼ିଯାଉଥିବା ସମୟରେ ତାହାଙ୍କର ଅନୁଗ୍ରହରେ ସେ ଆମକୁ ଧରି ରଖିବେ। ପ୍ରଭୁଙ୍କ ନାମର ଗୌରବ। ସେଥିପାଇଁ ଅନୁଗ୍ରହର ସିଂହାସନ ନିକଟକୁ ଯିବାର ଆବଶ୍ୟକ ରହିଛି। ପାପରେ ପ୍ରବଞ୍ଚିତ ହେଉଥିବା ସମୟରେ, ପାପରେ ଆକର୍ଷିତ ହେଉଥିବା ସମୟରେ ଆମେ ନିଜ ବୁଦ୍ଧି ବଳରେ ଆମେ ସେଇଥିରୁ ଜୟ ପାଇବା ପାଇଁ ଚେଷ୍ଟା ନ କରି ନମ୍ର ହେଇ ପ୍ରଭୁଙ୍କ ନିକଟରେ ଆମେ ନିଜକୁ ସମର୍ପଣ କରିବାର ଆବଶ୍ୟକ ରହିଛି ଯେ ପରମେଶ୍ୱର ସେହି ସମୟରେ ଅନୁଗ୍ରହରେ ଆମକୁ କ'ଣ କରିବେ? ପାପ ଉପରେ ଜୟ ଦେବେ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ଅସ୍ତ୍ର ଯାହା ବ୍ୟବହାର କରିବା ଦ୍ୱାରା ଆମେ ପାପ ଉପରେ ଜୟ ପାଇପାରିବା। ମୋ ସହିତ ଆପଣମାନେ 119 ଗୀତକୁ ଆସିବେ। ଗୀତ ସଂହିତା 119 ଅଧ୍ୟାୟ 11 ପଦରେ ଗୀତ ରଚକ ଏ ପ୍ରକାର କହନ୍ତି, ମୁଁ ଯେପରି ତୁମ୍ଭ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ପାପ ଉପରେ ଜୟ ପାଇବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ ରହିଛି? ଆମର ହୃଦୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖିବାର ଆବଶ୍ୟକ ରହିଛି। ପୃଥିବୀର ସବୁଠାରୁ ଉତ୍ତମ ପୁସ୍ତକ, ସର୍ବଶ୍ରେଷ୍ଠ ପୁସ୍ତକ ବାଇବେଲ ଅଟେ। ଆଉ ବାଇବେଲ ରଖିବାର ସ୍ଥାନ ଆମର ହୃଦୟ। ଆମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ଯଦି ରହିବ, ଆମେ କ'ଣ ହେଇପାରିବା? ପାପ ଉପରେ ଆମେ ଜୟ ପାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ଶୈତାନ ଦ୍ୱାରା ପରୀକ୍ଷିତ ହେଲେ, ସେହି ସମୟରେ ଈଶ୍ୱରଙ୍କର ବାକ୍ୟକୁ ସେ ବ୍ୟବହାର କଲେ। ତାଙ୍କଠାରୁ ଈଶ୍ୱରଙ୍କ ବାକ୍ୟ ନିର୍ଗତ ହେଲା ଆଉ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଶୈତାନକୁ ସେ ପରାଜୟ କଲେ, ଶୈତାନକୁ ପରାଜୟ କଲେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମକୁ ଦରକାର। ସାଧୁ ପାଉଲ କଲସୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖିଲା ବେଳେ ସେ 3 ଅଧ୍ୟାୟ 16 ପଦରେ ଲେଖିଲେ ଯେ ଖ୍ରୀଷ୍ଟଙ୍କର ବାକ୍ୟ ତୁମ୍ଭମାନଙ୍କ ଠାରେ ପ୍ରଚୁର ଭାବରେ ବାସ କର। ଖ୍ରୀଷ୍ଟଙ୍କର ବାକ୍ୟ, ନୂତନ ନିୟମର ବାକ୍ୟ, ସେହି ପବିତ୍ର ଆଉ ଜୀବନ୍ତ ବାକ୍ୟ ଆମ ହୃଦୟ ମଧ୍ୟରେ ରହିବାର ଆବଶ୍ୟକ ରହିଛି, ରହିବାର ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମେ କ'ଣ ହେଇପାରିବା? ଆମେ ପାପ ଉପରେ ଜୟ ପାଇପାରିବା। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ଅସ୍ତ୍ର ରଖିବା ପାଇଁ ଚାହେଁ। ତୃତୀୟ ଅସ୍ତ୍ର, ଆପଣମାନେ ମୋ ସହିତ ଗାଲାତୀୟ ପୁସ୍ତକକୁ ଆସିବେ। ଗାଲାତୀୟ ପୁସ୍ତକ ଆପଣମାନେ ଯଦି ଦେଖିବେ, ଗାଲାତୀୟ ପୁସ୍ତକ 5 ଅଧ୍ୟାୟ 16 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। 5 ଅଧ୍ୟାୟ 16 ପଦରେ ଲେଖାଯାଏ, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହା ହେଲେ ତୁମ୍ଭେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପାପ ଉପରେ ଜୟ ପାଇବା ପାଇଁ ଯାହା ତୃତୀୟ ଅସ୍ତ୍ର ପରମେଶ୍ୱର ଆମକୁ ଦେଇଛନ୍ତି, ପବିତ୍ର ଆତ୍ମା। ଲେଖାଯାଏ ଯେ ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଏବଂ ଗାଲାତୀୟ ପୁସ୍ତକରେ ଲେଖାଗଲା ଯେ ମୋହର ଭାବ ଏହି, ତୁମେମାନେ ଆତ୍ମାଙ୍କ ଦ୍ୱାରା ଆଚରଣ କର, ସେଥିପାଇଁ କ'ଣ ହେବ? ତୁମ୍ଭେମାନେ ଶରୀରର ଅଭିଳାଷକୁ ପୂର୍ଣ୍ଣ କରିବ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱର ଆମକୁ କେବଳ ପାପ ଉପରେ ଜୟ ପାଅ ବୋଲି ସେ କହିଲେ ନାହିଁ, ପାପ ଉପରେ ଜୟ ପାଇବାର ଉପାୟ ଗୁଡ଼ିକ ସେ ଆମକୁ ଦେଇଛନ୍ତି। ପବିତ୍ର ଆତ୍ମା ଆମକୁ ଦେଇଛନ୍ତି। କାହିଁକି ଦେଇଛନ୍ତି? ଭୂତ ଛଡ଼ାଇବା ପାଇଁ ନାହିଁ, ରୋଗ ସୁସ୍ଥ କରିବା ପାଇଁ, କେବଳ ଅନ୍ୟ ପରଭାଷା କହିବା ପାଇଁ, ଏଥିପାଇଁ ନାହିଁ। ପବିତ୍ର ଆତ୍ମା ଆମକୁ ଏଥିପାଇଁ ପରମେଶ୍ୱର ଦେଇଛନ୍ତି, ପାପ ଉପରେ ଜୟ ମଧ୍ୟ ପ୍ରଦାନ କରିବା ପାଇଁ। ଲେଖାଯାଏ ସେଥିପାଇଁ ଯେ ସାହାଯ୍ୟକାରୀ, ପବିତ୍ର ଆତ୍ମା ହେଉଛନ୍ତି ଆମର ସାହାଯ୍ୟକାରୀ। କେଉଁ କେଉଁ କ୍ଷେତ୍ରରେ ସାହାଯ୍ୟକାରୀ? ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ସେ ଜବରଦସ୍ତିକାରୀ ନୁହନ୍ତି, ସେ ସାହାଯ୍ୟକାରୀ ଅଟନ୍ତି। କେତେବେଳେ ସେ ସାହାଯ୍ୟ କରନ୍ତି? ଯେତେବେଳେ ଆମେ ତାଙ୍କର ସାହାଯ୍ୟକୁ ମାଗୁ। ଯେଉଁ ସମୟରେ ଆମେ ପାପରେ ପଡ଼ିଯାଉଛୁ, ଆମେ ପାରୁନାହୁଁ, ସେ ସମୟରେ କହିବାର ଅଛି, ପିତା, ତୁମର ଆତ୍ମାଙ୍କ ଦ୍ୱାରା ତୁମେ ମୋତେ ସାହାଯ୍ୟ କର। ସେ ଆମକୁ ସାହାଯ୍ୟ କରିବେ ଆଉ ପାପ ଠାରୁ ସେ ଆମକୁ କ'ଣ କରିବେ? ଜୟ ପ୍ରଦାନ କରିବେ। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ଅସ୍ତ୍ର ରଖିବା ପାଇଁ ଚାହେଁ। ଚତୁର୍ଥ ଅସ୍ତ୍ର ବା ଚତୁର୍ଥ ବିଷୟ, ଯାହା ଆମକୁ ପାପ ଉପରେ ଜୟ ପାଇବା ପାଇଁ ଆମକୁ କ'ଣ କରେ? ସାହାଯ୍ୟ କରେ। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 8 ଅଧ୍ୟାୟ, ରୋମୀୟ ପୁସ୍ତକ 8 ଅଧ୍ୟାୟ 34 ପଦରେ ଏ ପ୍ରକାର ଲେଖାଯାଏ, କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଯଦି ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ, ଏବ୍ରୀ ପୁସ୍ତକ ସେହି ସେମ୍ କଥା, ଏବ୍ରୀ ପୁସ୍ତକ 7 ଅଧ୍ୟାୟ 25 ପଦରେ ଏ ପ୍ରକାର ଲେଖାଯାଏ। ଏବ୍ରୀ 7:25ରେ ଲେଖାଗଲା, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି କଥା ଆମକୁ ମନେ ରଖିବା ଆବଶ୍ୟକ ରହିଛି, ବୋଧପ୍ରାପ୍ତ ହେବାର ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ସେ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି। ଆମକୁ ପାପ ଉପରେ ଜୟ ପ୍ରଦାନ ଯେତେବେଳେ ଆମେ ପାଉ, ସେହି ସମୟରେ ଆମେ ମନେ ପକାଇବାର ଆବଶ୍ୟକ ରହିଛି, ଜାଣିବା ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୋ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ତାହାଙ୍କର ମଧ୍ୟସ୍ଥ ପ୍ରାର୍ଥନା ଆଜି ମୋତେ ପାପ ଉପରେ ଜୟ ଦେଇଛି, ବିଜୟ ଦେଇଛି। ଲେଖାଯାଏ ଯେ ସମ୍ପୂର୍ଣ୍ଣ ପରିତ୍ରାଣ କରିବା ପାଇଁ ସେ ସକ୍ଷମ, ଆହୁରି ସେ ଆମ ନିମନ୍ତେ ପ୍ରାର୍ଥନା କରିବା ପାଇଁ ସେ ସବୁବେଳେ ଜୀବିତ। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ସମୟରେ ଆମେ ପାପ ଉପରେ ଜୟ ପାଇବା ପାଇଁ ପ୍ରାର୍ଥନା କରିନାହୁଁ। ଆମର ନିର୍ଜୀବ ଯାନପଥ ମଧ୍ୟରେ ସୁରକ୍ଷା ପାଇବା ପାଇଁ ପ୍ରାର୍ଥନା କରିନାହୁଁ। ମାତ୍ର ଆମେ ଭଲରେ ଅଛୁ, ଜୀବିତ ଅଛୁ, ଆମେ ପବିତ୍ର ଜୀବନଯାପନ କରୁଛୁ। ଏହାର କାରଣ କ'ଣ ହେଇପାରେ? କାରଣ ଆମ ପାଇଁ ଜଣେ ସପକ୍ଷବାଦୀ ସେ ସ୍ୱର୍ଗରେ ଅଛନ୍ତି। ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଆମେ ଯେ ପ୍ରକାର ଦଣ୍ଡପ୍ରାପ୍ତ ନ ହେଉ, ଆମେ ଯେ ପ୍ରକାର ବାଧାପ୍ରାପ୍ତ ନ ହେଉ, ଏଥିପାଇଁ ସେ ଆମ ନିମନ୍ତେ ମଧ୍ୟସ୍ଥି ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରାର୍ଥନା ଆମକୁ କ'ଣ କରେ? ଆମକୁ ଜୟ ପ୍ରଦାନ କରେ। ପାପ ଉପରେ ବିଜୟ ଜୀବନ ଯାପନ କରିବା ପାଇଁ ଆମକୁ କ'ଣ କରେ? ସାହାଯ୍ୟ କରେ। ସେଥିପାଇଁ ଏହା ଆମମାନଙ୍କ ମନେ ରହିବାର ଅଛି, ବୋଧପ୍ରାପ୍ତ ଆମେ ହେବାର ଅଛି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ସେ ଆମ ପାଇଁ କେତେ ମନୋଯୋଗୀ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ କ'ଣ କରିବା ଆବଶ୍ୟକ ରହିଛି ଆମେ ପାପ ଉପରେ ଜୟ ପାଇବା ପାଇଁ। ଶେଷ କଥା ବା ଶେଷ ଅସ୍ତ୍ର ଆମେ ଯଦି ଜାଣିବା, ବହୁତ ଭଲ ହେବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଆପଣା ଶିଷ୍ୟମାନଙ୍କୁ କହିଲେ, ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 41 ପଦରେ ଲେଖାଯାଏ, ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେ ଅନୁଗ୍ରହ ପ୍ରଭୁ ଆମକୁ ଦେଲେ ତାହା ନୁହେଁ। ପରମେଶ୍ୱର ଆମକୁ ବାକ୍ୟ ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି, ସେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ଏହା ଆମ ପାଇଁ ଯଥେଷ୍ଟ ତାହା ନୁହେଁ। ଯଦି ଆମେ ସେଲ୍ଫ କଣ୍ଟ୍ରୋଲ ହେବା ନାହିଁ, ଆମେ ଯଦି ଇଚ୍ଛା କରିବା ନାହିଁ, ଆମେ ଯଦି ନିଜେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା ନାହିଁ, ଆଗ୍ରହ ହେବା ନାହିଁ, ତାହେଲେ ପରମେଶ୍ୱର କାହାକୁ ମଧ୍ୟ ସେ ନିଜେ ଟାଣି ନେଇ, ନିଜେ ପବିତ୍ର କରି, ନିଜେ ଧାର୍ମିକ ଗଣନା କରି, ନିଜେ ପରିତ୍ରାଣ ଦେଇ ସେସବୁ କରନ୍ତି ନାହିଁ। ଆମେ ଯେତେବେଳେ ଇଚ୍ଛା କରୁ, ପ୍ରଭୁଙ୍କ ନିକଟକୁ ଫେରିଯାଉ, ଆମଠାରେ ଗୋଟେ ପରିତ୍ରାଣ ପାଇବାର ବା ପାପ ଉପରେ ଜୟ ପାଇବାର ଇଚ୍ଛା ଶକ୍ତି ଥାଏ, ଆଗ୍ରହ ଥାଏ, ସେସବୁ ମନୋଭାବକୁ ଦେଖି ପରମେଶ୍ୱର କ'ଣ କରନ୍ତି? ସାହାଯ୍ୟ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ପାଇଁ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆମେ ମନ ଇଚ୍ଛା ଜୀବନଯାପନ କରିବା ଏହା କୁହାଯାଉ ନାହିଁ। କିନ୍ତୁ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଆମେ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କ'ଣ ବୋଲି ପ୍ରାର୍ଥନା କରିବାର ଆବଶ୍ୟକ ରହିଛି? ପ୍ରଭୁ, ମୋ ଜୀବନରେ ପରୀକ୍ଷା ନ ଆସୁ ଏଥିପାଇଁ ନାହିଁ। ପରୀକ୍ଷା ଆସିବ, ପ୍ରଲୋଭନ ଆସିବ, ରୋଗ କ୍ଲେଶ ଆସିବ, ସମସ୍ୟା ଆସିବ, ମାତ୍ର ସେଇଠାରେ ତୁମେ ପଡ଼ି ନ ଯିବା ପାଇଁ, ହାରି ନ ଯିବା ପାଇଁ ତୁମକୁ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଲେଖାଯାଉଛି, ପରୀକ୍ଷାରେ ଯେପରି ନ ପଡ଼ ବୋଲି କହିଲେ, ପାପରେ ଯେ ପ୍ରକାର ନ ପଡ଼, ପାପରେ ହାରି ନ ଯାଅ, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା ଯଦି ରହିବା, ଆମକୁ ଆମର ଆତ୍ମିକ ପୁରୁଷ ବଳ ପ୍ରାପ୍ତ ହେବ, ଅଭିଳାଷ ଗୁଡ଼ିକ ମରିଯିବ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ପ୍ରାର୍ଥନାରେ ଆମକୁ ରହିବାର ଅଛି, ପ୍ରାର୍ଥନା କରିବାର ଅଛି, ଯଦ୍ୱାରା ଆମେ ପାପ ଉପରେ ବିଜୟ ପାଇପାରିବା, ଜୟ ପାଇପାରିବା। ପ୍ରଭୁଙ୍କ ନାମର ଗୌରବ ହଉ। ଆସୁ, ଯଦି ଆମେ ପାପ ଉପରେ ଜୟ ପାଇବା ପାଇଁ ଆମର କ୍ଷୁଧା ତୃଷା ଯଦି ଅଛି, ଆମେ ଏହି ପାଞ୍ଚଟି ଅସ୍ତ୍ରକୁ ବ୍ୟବହାର କରୁ। ଆମେ ଅନୁଗ୍ରହର ସିଂହାସନ ନିକଟକୁ ଯାଉ, ଈଶ୍ୱରଙ୍କ ବାକ୍ୟକୁ ଆମ ହୃଦୟ ମଧ୍ୟରେ ଆମେ ସଞ୍ଚୟ କରି ରଖୁ। ତାପରେ ଆମେ ଆତ୍ମାରେ ଚାଳିତ ହେଉ। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରୁଛନ୍ତି, ଏହା ଆମେ ବୋଧପ୍ରାପ୍ତ ହେଉ, ମନେ ରଖୁ, ସ୍ମରଣରେ ରଖୁ ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉ। ଏବଂ ଶେଷ କଥା ଯେ ଆମେ ନିଜେ ମଧ୍ୟ ପ୍ରାର୍ଥନା କରୁ, ଜାଗ୍ରତ ହେଉ, ପ୍ରଭୁଙ୍କ ନିକଟରେ ନମ୍ର ହେଇ ସମର୍ପଣ ହେଇ ଫେରି ଆସୁ, ଯଦ୍ୱାରା ଆମେ କ'ଣ ହେଇପାରୁ ଯେ ଏଇ ସବୁ ପାପ ଉପରେ ଆମେ ଜୟ ପାଇପାରୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।